अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏବେ ଯେଉଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର DDUGK project ଅଛି, ସେଥିରେ ମୁଁ MIS କାମ କରୁଛି, ମ୍ୟାନେଜମେଣ୍ଟ ଇନଫର୍ମେସନ ସିଷ୍ଟମ। ଏଇଟା ଗୋଟେ ଏମିତି ଗୋଟେ ପ୍ରୋଜେକ୍ଟ, ଯେଉଁ ଗାଁ ଗହଳିରେ ଯେଉଁ ପିଲାମାନେ ରହିଯାଇଛନ୍ତି ଅଧା ପଢ଼ିକି, କେଉଁମାନେ 10th ପଢ଼ିଛନ୍ତି +2 ପଢ଼ି ପାରୁନାହାନ୍ତି, ବା +2 ପଢ଼ିଛନ୍ତି +3 କରିପାରୁନାହାନ୍ତି, ବା ଅର୍ଥ ଅଭାବରୁ ଅଧାରୁ ପଢ଼ା ବନ୍ଦ କରିଦେଉଛନ୍ତି।
ବନ୍ଦ କରିଦେଇଛନ୍ତି।
ତ ସେମାନଙ୍କୁ ଆମେ କ'ଣ କରୁଛୁ, ତ କାଉନସିଲିଂ ମାଧ୍ୟମରେ ତାଙ୍କ ଗାଁକୁ ବ୍ଲକକୁ ଯାଇକି ତାଙ୍କୁ କାଉନସିଲିଂ ମାଧ୍ୟମରେ ଆମେ ଆଣୁଛୁ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଗୋଟେ ସ୍ପେଶାଲ ଟ୍ରେଡ୍ ଦିଆଯାଇଛି, ଯେଉଁଟାକି ଆମେ ଆପ୍ରୁଭାଲ ପାଇଛୁ। ସେମାନଙ୍କୁ ଟ୍ରେନିଂ ଦେଇକି ମାଗଣାରେ ଖାଇବା, ରହିବା, ଟ୍ରେନିଂ ନେବା ବିଲକୁଲ ମାଗଣା ଗଭର୍ଣ୍ଣମେଣ୍ଟ ତରଫରୁ। ତାପରେ ସେମାନଙ୍କୁ ଜବ୍ ପାଇଁ ପଠାଯାଏ।
ଗୋଟେ ଭଲ କାମ ଆପଣମାନେ କରୁଛନ୍ତି, ସେଇଟା ହେଉଛି ଯେଉଁମାନେ ପାଠ ପଢ଼ିବା ପାଇଁ କି ସକ୍ଷମ ହେଇପାରୁନାହାନ୍ତି, ଅର୍ଥ ଅଭାବରୁ ପାଠ ବନ୍ଦ କରିଦେଉଛନ୍ତି, ପଢ଼ି ପାରୁନାହାନ୍ତି, ସେମାନଙ୍କୁ, ସେଇଭଳି ଲୋକମାନଙ୍କୁ ଆପଣ ସାହାଯ୍ୟ କରୁଛନ୍ତି ପୁଣି ଥରେ ପାଠ ପଢ଼ିବା ପାଇଁ, ଶିକ୍ଷିତ କରିବା ପାଇଁ। ଏଇଟା ଗୋଟେ ସୁନ୍ଦର ପ୍ରୟାସ ଆପଣମାନଙ୍କର।
ଆଉ ଗୋଟେ ସେମାନେ ମୁଁ ଯେଉଁ ପ୍ରୋଜେକ୍ଟରେ କାମ କରୁଛି, one type of skill development। ତ ପିଲା ଯେତେବେଳେ ଗାଁରୁ ଆସିଥାନ୍ତି, ସେମାନେ ଠିକ୍ସେ ନାଁ ବି କହିପାରନ୍ତିନି। ମୁଁ ନିଜେ ରିଏଲାଇଜ୍ କରିଛି, ପିଲା ଯେତେବେଳେ 3 ମାସ ରହିକି ପ୍ଲେସମେଣ୍ଟ ଯାଆନ୍ତି, ଚାକିରି କରିବା ପାଇଁ ଯାଆନ୍ତି, ମୁଁ ଯେଉଁ କମ୍ପାନୀରେ କାମ କରୁଛି, ଆମର ଆଉଟ୍ ଅଫ୍ ଷ୍ଟେଟ୍କୁ ପଠାଯାଏ ସେମାନଙ୍କୁ। ଓଡ଼ିଶା ଭିତରେ ସେତେ ଫାସିଲିଟିସ୍ ନାହିଁ, ସେଥିପାଇଁ ଆମେ ତାଙ୍କୁ ଆଉଟ୍ ଅଫ୍ ଷ୍ଟେଟ୍କୁ ପଠାଉ।
ସେମାନଙ୍କ ସକ୍ସେସ ପଛରେ ଆପଣମାନଙ୍କର ହାତ ଅଛି, ଆମ ଦିଦିଙ୍କର ହାତ ଅଛି।
ନିହାତି।
ଜୋରଦାର ତାଳି ଆମ ଦିଦିଙ୍କ ପାଇଁ।
Thank you.
ଏତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଭିତରୁ ପୁଣି ସମୟ ବାହାର କରିକି କବିତା ଆଡକୁ କେମିତି ଆପଣ ଆଟ୍ରାକ୍ଟ ହେଲେ?
ନା, ସେଇଟା ତ ମୋର ରୁଚି। କବିତା ଲେଖିଦେଲେ ମତେ ଲାଗେ ଯେମିତି ମୋ ମନ ହାଲକା ହେଇଯାଉଛି। ସେଇଟା ତ ମୁଁ ଜବ୍ ତ 6 ଇୟର୍ସ ହେଲାଣି କଲାଣି, କିନ୍ତୁ ମୁଁ +2ରୁ କବିତା ଲେଖୁଛି। କେମିତି? ଯେତେବେଳେ ମୁଁ +2 ପଢୁଥିଲି, ମୋ ଭାଇ ଯେ ବଡ଼ ଭାଇ ରଞ୍ଜୟ କୁମାର ମୁଦୁଲି, ସେ କବିତା ଲେଖୁଥିଲେ। ତ ତାଙ୍କ କବିତା ଡାଏରୀକୁ ମୁଁ ସବୁଦିନ ପଢ଼େ, ସବୁଦିନ ପଢ଼େ। ସେ ମାତ୍ର 4ଟି କବିତା ଲେଖିଥିଲେ। ତ ମତେ ଲାଗିଲା, ଏତେ ସୁନ୍ଦର କବିତା ଯଦି ଭାଇ ଲେଖିପାରୁଛନ୍ତି, ତ ମୁଁ କାହିଁ ଲେଖିପାରିବିନି? ତ ସେଇ ଦିନଠାରୁ ମୁଁ ବି ଷ୍ଟାର୍ଟ କଲି, ଛୋଟ ଛୋଟ ଶବ୍ଦକୁ ଯୋଡ଼ିକି, ଫୁଲକୁ, ବର୍ଷାକୁ ଏମିତି ନେଇକିରି କବିତା ଲେଖିଲି। ତାପରଠାରୁ ଆଉ କେବେ ପଛକୁ ବୁଲି ଚାହିଁନି। ମୋର 400 କବିତା ହେଇଗଲାଣି, କିନ୍ତୁ ଭାଇଙ୍କର ସେଇ 4ଟି କବିତାରେ ସ୍ଥିର ହେଇଯାଇଛି।
ଭଗବାନ, ଭାଇଙ୍କର 4 ଅଛି କିନ୍ତୁ ଦିଦିଙ୍କର 400 ହେଇଗଲାଣି। ତାହେଲେ କବିତା ଆମକୁ ପଦେ ଶୁଣାନ୍ତୁ ନା ପ୍ଲିଜ।
ଆଜି ଯୋଉ କବିତାଟି ମୁଁ ଆବୃତ୍ତି କରିବା ପାଇଁ ଯାଉଛି, ସେ କବିତାର ଶୀର୍ଷକ ହେଉଛି ମୋତେ ଭଲ ଲାଗେ। ଭଲ ଲାଗେ ମୋତେ ବରଷାର ଛିଟା, ଫଗୁଣର ରଙ୍ଗ ହୋଲି। ଭଲ ଲାଗେ ମୋତେ କାକଳିର ସ୍ୱର, ବାସ୍ନାୟିତ ବଣମଲ୍ଲି। ଭଲ ଲାଗେ ମୋତେ ମାଙ୍କର ଡାକ, ଭଉଣୀର ରାକ୍ଷୀ ବନ୍ଧା। ଭଲ ଲାଗେ ମୋତେ ସଙ୍ଗୀତର ସୁର, ରାତ୍ରିର ରଜନୀଗନ୍ଧା।
ବାह ବାह ବାह!
ଭଲ ଲାଗେ ମୋତେ ଆଦ୍ୟ ଆଷାଢ଼ର ରିମଝିମ୍ ବର୍ଷା ଝର। ଭଲ ଲାଗେ ମୋତେ ଫୁଲର ମହକ, କୁନି ଓଠେ ହସ ଧାର। ଭଲ ଲାଗେ ମୋତେ ବାପାଙ୍କର ସ୍ନେହ, ଭାଇର ସେ ଭୟପଣ। ଭଲ ଲାଗେ ମୋତେ ଝରଣାର ଗୀତ, ମୌସୁମୀର ବାତାୟନ।
ବାह!
ଭଲ ଲାଗେ ମୋତେ ଜଗନ୍ନାଥ ଦେଶ, ତାର ସେ ଅବଡ଼ା ଡାଲି। ଭଲ ଲାଗେ ମୋତେ ମୋ ନଈ କୂଳ, ଯେବେ ଗାଁକୁ ଯାଏ ମୁଁ ବୁଲି।
क्या बात है!
Thank you.
ତାପରେ ଆପଣ ସୋସିଆଲ ୱାର୍କ ଆଡକୁ କେମିତି ପୁଣି?
ନାଇଁ, ସୋସିଆଲ ୱାର୍କର ପ୍ରତି ମୋର ଦୁର୍ବଳତା ଥିଲା ଛୋଟ ବେଳରୁ।
କଣ ସବୁ ସମାଜ ସେବା କରନ୍ତି?
ଆକ୍ଚୁଆଲି ମୁଁ ବର୍ତ୍ତମାନ ତ ମେନ୍ ମୋର ଅଛି, ମୁଁ ଅନନୋନ୍ ଡେଡ୍ ବଡି ରେସ୍କ୍ୟୁ କରେ। ଟ୍ରେନ୍ ଲାଇନ୍ରେ ଯେଉଁ ସବୁ କଟି ଯାଇଥାଏ, ସେ ଡେଡ୍ ବଡି ରେସ୍କ୍ୟୁ କରେ। ଆଉ ତା ସହିତ ଯେଉଁମାନେ ମାନେ ଅସହାୟ, ଯେଉଁମାନଙ୍କ ପାଖରେ କେପାସିଟି ନଥାଏ ଯେ ତାଙ୍କର ଶବ ଦାହ କରିବା ପାଇଁ, ସେଇଗୁଡ଼ା ଆମେ ଆଣିକି ଶବ ସଂସ୍କାର କରୁ। ଆମର ଟ୍ରଷ୍ଟ ଅଛି ଗୋଟେ, ମୁଁ ଟ୍ରଷ୍ଟରେ ମେମ୍ବର ଅଛି। ଏକା ତ କୌଣସି ଜିନିଷ କରିହେବନି, ଏତେ ବଡ଼ ରିସ୍କଫୁଲ୍ ଜିନିଷ। ଯେତେବେଳେ ଟ୍ରେନ୍ ଲାଇନ୍ରେ ବଡି ପଡ଼ିଛି ଆଉ ଟ୍ରେନ୍ ଯାଉଛି, ସେତେବେଳେ ଆପଣ ଇମାଜିନ୍ ବି କରିପାରିବେନି ସେ ସିଚୁଏସନ୍। ମୋ ହଜବେଣ୍ଡ ବି ମୋ ସହିତ ଥରେ ଯାଇଥିଲେ, ସେ ଆଖି ବନ୍ଦ କରିଦେଲେ, ତୁ ଏ କାମ କରୁଛୁ କେମିତି?
ମୁଁ ତ ଭାବୁଛି ମୋ ମୁଣ୍ଡ ବି ଝାଇଁ ଝାଇଁ ହେଇଯାଉଛି ଶୁଣିଲା ବେଳେ ଯେ ଆପଣ ଏ କାମ କରୁଛନ୍ତି କେମିତି?
କରିଲି, ମୋର ଆସିଲା, ମୋର ସେମିତି ଗୋଟେ ଅଛି, ମାନେ ବହୁତ ଦୁଃଖ, ସେମିତି ସିଚୁଏସନ୍ ମୁଁ ଫେସ୍ କରିଥିଲି। ସେଇ ସିଚୁଏସନ୍ଟା ଆଉ ଅଲଗା କେହି ଫେସ୍ ନ କରନ୍ତୁ, ସେଥିପାଇଁ ମୁଁ କରିବା ପାଇଁ ମନରେ।
କଣ ହେଇଥିଲା ଅସୁବିଧା?
ମୋର ଗୋଟେ 15 ବର୍ଷର ଭାଇ ମେଟ୍ରିକ ପରୀକ୍ଷା ଦେଇ ସାରିଲା ପରେ ସେ ଯାଇଥିଲା ବାଙ୍ଗାଲୋର ସିଟି ବୁଲିବାକୁ।
ଆଚ୍ଛା।
ତ ସେଇଠି ତାର ଆକ୍ସିଡେଣ୍ଟ ହେଇଯାଇଥିଲା। ଆଉ ମୋ ପରିବାରରେ ସେତେବେଳେ ଏମିତି ସେତିକି ସମ୍ବଳ ନଥିଲା ଯେ ମୋ ଭାଇର ଡେଡ୍ ବଡିଟା ଆମେ ଆଣିକି ଆମ ଘରେ ଆମେ ଦେଖିପାରିବୁ। ତାକୁ ଶବ ସଂସ୍କାର କରିବା କଥା ତ ଦୂର କଥା, ଆମେ ତା ଡେଡ୍ ବଡି ଦେଖି ବି ପାରିନଥିଲୁ। ସେବେଠୁ ମୋ ମୁଣ୍ଡରେ ଥିଲା କ'ଣ ଗୋଟେ କରିବି, କେମିତି କରିବି, ତାର ସେଇ କାମ, ସେଇ ଯୋଉଟା ମୁଁ ଫେସ୍ କରିଛି, ଯୋଉ ପ୍ରୋବ୍ଲେମଟା ଆଉ କେହି ବି ଫେସ୍ ନ କରନ୍ତୁ, ସେଇଭଳିଆ ଟାଇପ୍ର କାମ କରିବି। ସେତେବେଳେ ବହୁତ ଅସୁବିଧା ଥିଲା ଆମ ଘରେ, ଆଉ ସେଥିପାଇଁ ଆମେ ଆଣିପାରିନଥିଲୁ ଡେଡ୍ ବଡି। ଏତେ ଦୂରରୁ ବାଙ୍ଗାଲୋର ସିଟିରୁ ଆଣିବା କ'ଣ ଦିଦି ଅଳ୍ପ ଛୋଟିଆ କଥା? କେତେ ପଇସା ଦରକାର, ସେତେବେଳେ ନଥିଲା। ତା ଛଡ଼ା ମୁଁ ଦେଖିପାରିଲି, ମୁଁ ନିଜେ ବି ଯାଇପାରିଲିନି ଯେ ବାପା ମା ଏତେ, ମୋ ମା ଏତେ ଅସୁସ୍ଥ ହେଇପଡ଼ିଥିଲା, ତାର ସେନ୍ସ ହିଁ ଆସୁନଥିଲା। ସେଥିପାଇଁ ମନସ୍ଥ କଲି ମୁଁ ଏଇ କାମଟା ହିଁ କରିବି, ଯୋଉଟାକି ସେଭଳିଆ ପରିସ୍ଥିତି ମାନେ କେହି ଫେସ୍ ନ କରନ୍ତୁ ଯେ
ମାନେ ଏମିତି କାହାର ଯଦି ନିଜର ଲୋକ ଚାଲି ଯାଉଛନ୍ତି, କୌଣସି ଆକ୍ସିଡେଣ୍ଟ ହଉ ବା କୌଣସି ଇଏରେ ଚାଲି ଯାଉଛନ୍ତି, ତ ସେମାନେ ଯେମିତି ନିଜ ପରିବାର ବର୍ଗକୁ ଦେଖିପାରନ୍ତୁ, ତାଙ୍କର ଶବ ସତ୍କାର କରିପାରନ୍ତୁ, ସେଇଥିପାଇଁ ଆପଣ ଏଇ କାମଟି କଲେ।
ଦେଖିପାରନ୍ତୁ, ଆଟଲିଷ୍ଟ କରିପାରନ୍ତୁ, ଏ କାମଟା କରିଛି। କେମିତି ମାନେ ଅନୋନ ହେଇକି ନ ରହୁ, ତାର ଆତ୍ମାର ସଦ୍ଗତି ହଉ।
ବହୁତ ବଡ଼ କାମ କରୁଛନ୍ତି, ବହୁତ ବଡ଼ କାମ। ଆମର ସନାତନ ଧର୍ମରେ ନାରୀମାନେ ଶବ ସତ୍କାର କରିବା ପାଇଁ କି ଶ୍ମଶାନକୁ ଯାଆନ୍ତିନି।
ସେଟା ଆକ୍ଚୁଆଲି କୋଉ ପୋଥି କି ପୁରାଣରେ ଲେଖା ହେଇନି ଯେ ସନାତନ ଧର୍ମ ହେଲେ ବି ସୁଦ୍ଧା କୌଣସି ପୋଥି ପୁରାଣରେ ଲେଖା ହେଇନି, ଏମିତି କୋଉଠି ମେନସନ୍ ପର୍ଟିକୁଲାର କରାହେଇନି ଯେ ଲେଡିସ୍ ମାନେ କରିପାରିବେ ନାହିଁ। ଏଇଥିପାଇଁ ମନା ହୁଏ ଯେ ଲେଡିସ୍ ମାନେ ସଫ୍ଟ ହାର୍ଟେଡ୍ ଥାଆନ୍ତି, କାଳେ ସହିପାରିବେନି। ତା ସହିତ ଘରୁ ତ ଡେଡ୍ ବଡି ପଳାଏ, କିନ୍ତୁ ଘର କାମ ଗୁଡ଼ା ଯୋଉ ବାକି ରହିଥାଏ, ମୋ ମତରେ ମୁଁ ଭାବୁଛି ସେଥିପାଇଁ ବୋଧେ ମନା କରା ହେଉଥିଲା ଏମିତି। କିନ୍ତୁ ମୋ ଜାଣିବାରେ କୌଣସି ପୋଥି ପୁରାଣରେ ନାହିଁ, ଲେଖା ହେଇନାହିଁ ଏମିତି ପର୍ଟିକୁଲାର ଯେ ଲେଡିସ୍ ମାନେ କରିପାରିବେ ନାହିଁ। ତା ଛଡ଼ା ରିସେଣ୍ଟ ମୁଁ ଏବେ ମୁକ୍ତି ମଣ୍ଡପ ଯାଇଥିଲି, ସେଠୁ ବୁଝି ସାରିଲା ପରେ ବି ସେଠି ମୁକ୍ତି ମଣ୍ଡପରେ ଭାଇନା ମାନେ ମୋତେ କହିଲେ, ଯଦି ସେମିତି କାମ ଅଛି ତାହେଲେ ମୋତେ ସାମିଲ କର, ମୁଁ କରିବି। ଏତେ ବଡ଼ ଭାଗ୍ୟ ତୁ କେମିତି ପାଇଲୁ, ତତେ ଏତେ ସାହସ ଦେଲା କିଏ, ସେ କାମ କଲୁ ଆଉ ବହୁତ ବଢ଼ିଆ କାମ କରୁଛୁ, ଆଗକୁ ତୁ କରିଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।